ବିଜେଡିକୁ କଡ଼ା ଟକ୍କର ଦେଉଛି କଂଗ୍ରେସ। ବିଜେଡି ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ରଙ୍କର ବିପକ୍ଷରେ ମଇଦାନରେ ଅଛନ୍ତି କଂଗ୍ରେସର ରତିକାନ୍ତ କାନୁନଗୋ। ନିର୍ବାଚନୀ ପ୍ରଚାର କରିବାରେ କେହି କାହାଠୁ କମ୍ ନୁହନ୍ତି। ଉଭୟ ନିଜ ଦଳର ଲୋକସଭା ପ୍ରାର୍ଥୀଙ୍କୁ ମଧ୍ୟ ପ୍ରଚାର କାର୍ଯ୍ୟକ୍ରମରେ ସାମିଲ କରି ଭୋଟ ଭିକ୍ଷା କରୁଛନ୍ତି।
ଦିନକୁ ଦିନ ଜମୁଛି ପାଟକୁରା ଫାଇଟ୍। ପାଟକୁରା ବିଧାନସଭା ଆସନରେ ବିଜେଡି ଓ କଂଗ୍ରେସ ମଧ୍ୟରେ ଦେଖିବା ପାଇଁ ମିଳିଛି ତୀବ୍ର ପ୍ରତିଦ୍ୱନ୍ଦ୍ୱିତା। ବିଜେଡି ପ୍ରାର୍ଥୀ ଅରବିନ୍ଦ ମହାପାତ୍ରଙ୍କ ସହ ଟକ୍କର ଦେଉଛନ୍ତି କଂଗ୍ରେସର ରତିକାନ୍ତ କାନୁନଗୋ। ଅରବିନ୍ଦ ଦକ୍ଷ ରାଜନୀତିଜ୍ଞ ବିଜୟ ମହାପାତ୍ରଙ୍କ ପୁଅ ହୋଇଥିବା ବେଳେ ରତିକାନ୍ତ ଜଣେ ସାଧାରଣ କଂଗ୍ରେସ କର୍ମୀ। ଅରବିନ୍ଦଙ୍କୁ ବିଜୟ ମହାପାତ୍ରଙ୍କ ସଂଗଠନ ଶକ୍ତି ଯୋଗାଉଥିବା ବେଳେ ରତିକାନ୍ତଙ୍କ ଭରସା କେବଳ ଦଳୀୟ ସଂଗଠନ। ଉଭୟ କିନ୍ତୁ ଭୋଟରଙ୍କ ନିକଟତର ହେବା ପାଇଁ ସବୁ ପ୍ରକାର ଉଦ୍ୟମ କରିବାରେ ଲାଗିଛନ୍ତି। ଅରବିନ୍ଦ ମହାପାତ୍ର ପ୍ରତିଦିନ କର୍ମୀ ସମ୍ମିଳନୀ ଆୟୋଜନ କରିବା ସହ ଶୋଭାଯାତ୍ରା ମାଧ୍ୟମରେ ଭୋଟରଙ୍କୁ ଭେଟୁଛନ୍ତି। ସେହିପରି କଂଗ୍ରେସର ପ୍ରାର୍ଥୀ ରତିକାନ୍ତ କାନୁନଗୋ ମଧ୍ୟ ଭୋଟରଙ୍କୁ ଭେଟି କଂଗ୍ରେସର ଗ୍ୟାରେଣ୍ଟି ସମ୍ପର୍କରେ କହୁଛନ୍ତି। ରୋଡ୍ ଶୋ କରିବା ସହ ଗାଁ ଗାଁରେ ବୁଲି ବିକାଶର କଥା କହି ଭୋଟ ମାଗୁଛନ୍ତି। ବିଜେଡି ଓ କଂଗ୍ରେସ ମଧ୍ୟରେ କଡ଼ା ଫାଇଟ୍ ହେବା ନେଇ ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ହେଉଛି।
ଅସମ୍ଭବ ସମର୍ଥନ, ଏଭଳି ଆଶୀର୍ବାଦ ମୁଁ କେବେ ଭାବିନଥିଲି। ଆମେ ଦୁଇ ଭାଇଙ୍କ ଉପରେ ଯେଉଁ ଆଶୀର୍ବାଦ ମା ମାନେ ଖାସ୍ କରି ରଖିଛନ୍ତି, ମୁଁ ନିଶ୍ଚିନ୍ତ ଏ ମୋର ଆଶା ଯେ ଏହା ଆମକୁ ଦୁଇ ଜଣଙ୍କୁ ଜୟଯୁକ୍ତ କରିବା ପାଇଁ ସହଯୋଗ କରିବ।
ଦଳୀୟ କର୍ମୀଙ୍କ ଭିତରେ ବହୁତ ଉତ୍ସାହ ଅଛି ଏବଂ ପାଟକୁରାର ଯିଏ ଜନସାଧାରଣ ଭୋଟର ଭାଇ ଭଉଣୀମାନେ, ସେମାନଙ୍କ ମନ ଭିତରେ ମଧ୍ୟ ଉତ୍ସାହ ଅଛି। ସେମାନେ ଚାହୁଁଛନ୍ତି ପରିବର୍ତ୍ତନ କରିବା ପାଇଁ। ତେଣୁ ଆମେ ଆଶାବାଦୀ, ନିଶ୍ଚିତ ଭାବରେ ଏଥର କଂଗ୍ରେସ ପାଟକୁରାରେ, କେନ୍ଦ୍ରାପଡ଼ା ଜିଲ୍ଲାରେ ଜୋରଦାର ଲଢ଼େଇ ହେବ ଏବଂ ଆମର ସାଂସଦ ପ୍ରାର୍ଥୀ ସିଦ୍ଧାର୍ଥ ସ୍ୱରୂପ ଦାସ ଜିତିକି ଆସିବେ ଏବଂ ପାଟକୁରାରେ ମଧ୍ୟ କଂଗ୍ରେସର ବିଜୟ ହେବ।
ପାଟକୁରାରେ ଉଭୟ କଂଗ୍ରେସ ଓ ବିଜେଡି ବିଧାୟକ ପ୍ରାର୍ଥୀ ନିଜ ଦଳର ସାଂସଦ ପ୍ରାର୍ଥୀଙ୍କୁ ପ୍ରଚାରରେ ସାମିଲ କରିଛନ୍ତି। ବିଜେଡି ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି ପାଟକୁରାରେ ସଭା ଶୋଭାଯାତ୍ରା କରି ନିଜ ପାଇଁ ଏବଂ ଦଳୀୟ ବିଧାୟକ ପ୍ରାର୍ଥୀ ଅରବିନ୍ଦଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ସେହିପରି କଂଗ୍ରେସ ଲୋକସଭା ପ୍ରାର୍ଥୀ ସିଦ୍ଧାର୍ଥ ସ୍ୱରୂପ ଦାସ ମଧ୍ୟ ପାଟକୁରାକୁ ଫୋକସ୍ କରିଛନ୍ତି। ଅରବିନ୍ଦ ଜଳସେଚନ, ଜଳ ନିଷ୍କାସନ ଭଳି ପ୍ରମୁଖ ସମସ୍ୟା ନେଇ ଲୋକଙ୍କ ନିକଟତର ହେଉଛନ୍ତି। କଂଗ୍ରେସ ପ୍ରାର୍ଥୀ ରତିକାନ୍ତ ବିକାଶର ଲମ୍ବା ତାଲିକା ନେଇ ଭୋଟ ମାଗୁଛନ୍ତି। ଉଭୟ ନିଜ ନିଜ ଦଳର ଲୋକସଭା ପ୍ରାର୍ଥୀଙ୍କୁ ଆଶ୍ରା କରି ପ୍ରଚାର ମଇଦାନରେ ଆଗକୁ ବଢ଼ୁଛନ୍ତି।
କେନ୍ଦ୍ରାପଡ଼ାରେ ଆଜ୍ଞା ଗୋଟିଏ ହିଁ ଷ୍ଟ୍ରାଟେଜି। ଏଠି କେନ୍ଦ୍ରାପଡ଼ାବାସୀ ବେଶ ସଚେତନ। ଏଠି କେନ୍ଦ୍ରାପଡ଼ାବାସୀ ବିକାଶ ସାଙ୍ଗରେ ଅଛନ୍ତି, ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି।
କଂଗ୍ରେସ ଏଠି ଓଡ଼ିଶାର ସରକାର ଗଠନ କରିବ। ଲୋକ ଉତ୍ସାହିତ ଅଛନ୍ତି। ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ ପରେ ଓଡ଼ିଶାରେ ଆମ ଲୋକସଭା କ୍ଷେତ୍ରରେ ଲୋକ ଉତ୍ସାହିତ ଅଛନ୍ତି। ଆଗକୁ ଦେଖନ୍ତୁ।
ଉଭୟ କଂଗ୍ରେସ ଓ ବିଜେଡି ପାଟକୁରା ନିର୍ବାଚନ ମଣ୍ଡଳୀରେ ପ୍ରଚାର ସଭା, କର୍ମୀ ସମ୍ମିଳନୀ ଓ ରୋଡ୍ ଶୋକୁ ଜୋରଦାର କରୁଥିବା ବେଳେ ପଛରେ ପଡ଼ିଛି ବିଜେପି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ। ପାଣ୍ଡିଆନ କହିଛନ୍ତି।